ତ ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରବୀଣ ମାଝୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲରେ। ଆଜି ଆସିଛି ଝରିଗାଁ, ଯେଉଁକି ଆଦିବାସୀ ଭାଇମାନେ ବହୁତ ସଂଖ୍ୟାରେ ଯୋଗଦାନ ଦେଇ ର୍ୟାଲି କରୁଛନ୍ତି। ତ କାହିଁକି ରାଜରାସ୍ତାରେ ଓହ୍ଲାଇଛନ୍ତି, ତ ପଚାରି ବୁଝିବା। ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ।
ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଜିନ୍ଦାବାଦ, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ଜିନ୍ଦାବାଦ।
ରାଜନୀତି ଚଳିବ ନାହିଁ, ଚାମଚାଗିରି ରାଜନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ। ଆପଣ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସନ୍ତୁ। ଆଦିବାସୀ ସମାଜ କଣ କହିବେ?
ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ।
ବ୍ଲକ ଟିକା ରାଜନୀତି ଚଳିବ ନାହିଁ।
ଆଦିବାସୀ ଏକତା ଜିନ୍ଦାବାଦ, ଚନ୍ଦ୍ରପୁର ସମାଜ ବୈଠକ ଚନ୍ଦ୍ରପୁର ସମାଜର ବୈଠକ ଦୁଇ ଭାଗ କରିବା ବନ୍ଦ କର। ଆରେ ଚନ୍ଦ୍ରପୁର ସମାଜ ବୈଠକ ଦୁଇ ଭାଗ କରିବା ବନ୍ଦ କର। ଆଦିବାସୀ ସମାଜକୁ ଦୁଇ ଭାଗ କରିବାକୁ ବନ୍ଦ କର।
ଏଇଟା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆମେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁର ତଥା ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଦସ୍ୟ ବୃନ୍ଦ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଆଦିବାସୀମାନଙ୍କର ସାମାଜିକ ଅଧିକାର ସୁରକ୍ଷା ନିମନ୍ତେ ସରକାର 1998 ମସିହାରେ ଅତ୍ୟାଚାର ନିବାରଣ ଆଇନ ଜାତି ଜନଜାତି ଅନୁସୂଚିତ ଜନଜାତି ନାମରେ ଏକ ଆଇନ ଭାବରେ ସଂସଦରେ ପାରିତ ହୋଇଥିଲା। କିନ୍ତୁ ଓଡ଼ିଶାର ଝରିଗାଁ ଥାନା ଅଞ୍ଚଳରେ ଉକ୍ତ ଆଇନ କାର୍ଯ୍ୟକାରୀ ହେଉନାହିଁ, ଯଦ୍ୱାରା ଏ ଅଞ୍ଚଳର ବସବାସ କରୁଥିବା ଆଦିବାସୀ ସମାଜ ସୁରକ୍ଷିତ ନୁହେଁ। ଯାହାର ଜ୍ୱଳନ୍ତ ଉଦାହରଣ ଝରିଗାଁ ଥାନାରେ ଏଫଆଇଆର ନମ୍ବର 47 ତା 1/3/2024 କେସ୍ ରେଜିଷ୍ଟ୍ରେସନ ହୋଇଥିଲା ସୁଦ୍ଧା ଆଜିକୁ 20 ଦିନ 22 ଦିନ ଅଧିକ ସମୟ ଅତିବାହିତ ହୋଇଥିଲା, ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯଦ୍ୱାରା ଏ ଅଞ୍ଚଳରେ ଆଦିବାସୀ ସମାଜ ଆତଙ୍କିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତେଣୁ ଦାବି ରଖୁଛୁ ଆପଣଙ୍କ ମାଧ୍ୟମରେ। ଆଉ ଦ୍ୱିତୀୟ ହେଉଛି ଆଦିବାସୀ ସମସ୍ୟାର ସାମୂହିକ ବିକାଶ ପାଇଁ, ଯେହେତୁ ଆପଣଙ୍କ ବ୍ଲକରେ ଆଦିବାସୀମାନଙ୍କର ସାମୂହିକ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍କିମ୍ ଆଣିଛନ୍ତି, ସେଇ ସ୍କିମ୍କୁ ଆଦିବାସୀ ସମାଜକୁ ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କୁ ନ ପଚାରି ତାଙ୍କର ବିନା ଅନୁମତିରେ ଆପଣମାନେ ଏଇ ଯେଉଁ ଟିକା ରାଜନୀତି ଚାଲିଛି ଏଠି, ଯେଉଁ ପ୍ରକାର ଗୋଟେ ରାଜନେତାଙ୍କର ଛତ୍ରଛାୟା ତଳେ ଥାଇକରି ଏ ଆଦିବାସୀ ଅଞ୍ଚଳର ଯେତେ ପଞ୍ଚାୟତରେ ଯେତେ ଯୋଜନା ଆସୁଛି ତାକୁ ହରିଲେଟ୍ କରାଯାଉଛି, ହରିଲେଟ୍ କରି ଖାଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅବଗତ କରୁଛୁ, ଆପଣ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏ ଅଞ୍ଚଳରେ ଯେତିକି ବିକାଶମୂଳକ କାମ ଯେଉଁ ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ ଯଦି ଆସୁଛି, ତାହେଲେ ଆଦିବାସୀ ସମାଜ ଏଠି 9ଟା ଜାତି ବସବାସ କରୁଛନ୍ତି, ଆଦିବାସୀ ସମାଜର ଜିଲ୍ଲାରେ 13ଟା ଜାତି ବସବାସ କରୁଛନ୍ତି, ତାଙ୍କର ବିନା ଅନୁମତିରେ ଏଇ ଯେଉଁ ଟିକାଦାର ରାଜନୀତି ଚଳିଛି, ଏଇ ଯେଉଁ ମୁଷ୍ଟିମୟ କେତେ ରାଜନେତାମାନଙ୍କର ହାତରେ ଅଛି, ତାକୁ ବନ୍ଦ କରନ୍ତୁ ମ୍ୟାଡ଼ାମ। ତେଣୁ ଆପଣ ଏଇଟା ରାଜ୍ୟପାଳ ମହାମହିମଙ୍କୁ ପ୍ରେରଣା କରିବେ ବୋଲି ଆମର ଅନୁରୋଧ।
ମ୍ୟାଡ଼ାମ, ଟିକେ ଯାଆନ୍ତୁ।